ନରେନ୍ଦ୍ର ମୋଦି, ଅମିତ ଶାହ, ଲାଲକୃଷ୍ଣ ଆଡଭାନୀ, ନୀତିନ ଗଡ଼କରୀ, ଭେଙ୍କୟା ନାଇଡୁ, ସବୁ ବଡ଼ ବଡ଼ ନେତାମାନେ ଆଜି ଡେରା ପକାଉଛନ୍ତି ଭୁବନେଶ୍ୱରରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 45 ଜଣ କେନ୍ଦ୍ରମନ୍ତ୍ରୀ, 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, 8 ଜଣ ଉପମୁଖ୍ୟମନ୍ତ୍ରୀ, ତା ସହିତ 335 ସଦସ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ତା ସହିତ ଓଡ଼ିଶାର ସବୁ ତୁଙ୍ଗ ନେତା। ତ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ସତେ ଯେମିତି ଦିଲ୍ଲୀ ଆଜି ଉଠି ଆସିଛି ଓଡ଼ିଶାକୁ ଏବଂ ଓଡ଼ିଶାର ପଦ୍ମଦଳର ନେତାମାନଙ୍କ ଭିତରେ ଚରମ ଉତ୍କଣ୍ଠା ପ୍ରକାଶ ପାଇଛି। ଜନତା ମଇଦାନ ସଜେଇ ହୋଇ ରହିଛି। ଜନତା ମଇଦାନରେ ଆଜି କାର୍ଯ୍ୟକାରିଣୀ ଏବଂ ଜନତା ମଇଦାନକୁ ଏମିତି ରୂପ ଦିଆଯାଇଛି ଯେ ଆଖିରେ ନ ଦେଖିଲେ ବିଶ୍ୱାସ କରାଯାଇପାରିବ ନାହିଁ। ସଜେଇ ହୋଇଛି ଜନତା ମଇଦାନ ବିଜେପିର ବରିଷ୍ଠ ନେତାମାନଙ୍କ ପାଇଁ, ରାଜ୍ୟ କେନ୍ଦ୍ରୀୟ ସଭାପତିଙ୍କ ପାଇଁ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ପାଇଁ, କେନ୍ଦ୍ରମନ୍ତ୍ରୀମାନଙ୍କ ପାଇଁ। 8000 ଏସି ଲାଗିଛି କେବଳ ଜନତା ମଇଦାନରେ ଯେଉଁ ସୂଚନା ଆସୁଛି। ଏବଂ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ କୌଣସି ବିରାଟ ଅଟ୍ଟାଳିକା ନୁହେଁ, ଇଏ ହେଉଛି ଜନତା ମଇଦାନରେ ବିଶ୍ରାମ କକ୍ଷ। ପ୍ରଧାନମନ୍ତ୍ରୀଙ୍କ ପାଇଁ, ଶାହାଙ୍କ ପାଇଁ ତିଆରି ହୋଇଥିବା ବିଶ୍ରାମ କକ୍ଷର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଜନତା ମଇଦାନକୁ ଆପଣ ବିଭିନ୍ନ ଫେୟାର ବେଳେ ବା ମେଳା ବେଳେ ସପିଂ କରିବା ପାଇଁ ଯାଆନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଜନତା ମଇଦାନରେ ତିଆରି ହୋଇଥିବା ବୈଠକଖାନା ଏବଂ ଏହି ବୈଠକଖାନାର ଚିତ୍ର ରୂପ ଯାହା ଦିଆଯାଇଛି ତାକୁ ଦେଖିଲେ କୌଣସି ଅଟ୍ଟାଳିକାର ଶୀତତାପ ନିୟନ୍ତ୍ରିତ କୋଠରୀର ଭ୍ରମ ସୃଷ୍ଟି ହେଉଛି, କିନ୍ତୁ ଅତି ସୁନ୍ଦର କାରୁକାର୍ଯ୍ୟ ସହିତ ଜନତା ମଇଦାନକୁ କେମିତି ରୂପ ଦିଆଯାଇଛି। ଏବଂ ଏ ଚିତ୍ର ହେଉଛି ଜନତା ମଇଦାନରେ ଯେଉଁ ବୈଠକ ହେବା ପାଇଁ ଯାଉଛି ସେ ବୈଠକର ଚିତ୍ର ଏବଂ ଡାଇନିଂର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଇଏ ହେଉଛି ରେଜିଷ୍ଟ୍ରେସନ, ଯେଉଁଠି ରେଜିଷ୍ଟ୍ରି କରାଯିବ ସେ ରୁମ୍ର ଚିତ୍ର। ତ ମୋଟାମୋଟି କୁହାଯାଇପାରିବ ଯେ ଓଡ଼ିଶାର କଳା ସଂସ୍କୃତିର ଝଲକ ସବୁ ଜାଗାରେ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରାଯାଇଛି ଓଡ଼ିଶାର କଳା ସଂସ୍କୃତିର ଏବଂ ଜାତୀୟ ସ୍ତର ନେତାମାନଙ୍କ ପାଖରେ ଓଡ଼ିଶାର ଚାତୁରୀ କଳାକୃତିର ଚାତୁରୀର କଥା ବର୍ଣ୍ଣନା କରିବା ପାଇଁ ଉଦ୍ୟମ କରାଯାଇଛି। କୌଣସି ଗୋଟିଏ ଜାଗାରେ ବି ଏହାକୁ ଛଡ଼ାଯାଇ ନାହିଁ। ଏବଂ ଇଏ ହେଉଛି ମୋଦିଙ୍କର ଶୟନ କକ୍ଷ ବା ବିଶ୍ରାମ କକ୍ଷ ତିଆରି କରାଯାଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଜନତା ମଇଦାନକୁ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ ରୁମ୍ କରାଯାଇଛି ଏବଂ ଅଗ୍ନି ନିରୋଧକ ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବାହାରୁ ଆସି ଯେମିତି ଆପଣ ବାହାଘର ଭୋଜି ଭାତରେ ଯେମିତି ସାଧାରଣ ଟେଣ୍ଟ ପଡ଼ିଥାଏ, ଇଏ କିନ୍ତୁ ତାଠାରୁ କାହିଁ କେତେ ଗୁଣରେ ଅଧିକା। ଏବଂ ଅମିତ ଶାହାଙ୍କର ଇଏ ହେଉଛି ବିଶ୍ରାମ କକ୍ଷ। ଅମିତ ଶାହାଙ୍କ ପାଇଁ ଅଲଗା ରୁମ୍ ଅଛି, ନରେନ୍ଦ୍ର ମୋଦିଙ୍କ ପାଇଁ ଅଲଗା ରୁମ୍ ଅଛି। କୌଣସି ବଡ଼ ଅଟ୍ଟାଳିକାର, କୌଣସି 5 ଷ୍ଟାର ହୋଟେଲର ଶୀତତାପ ନିୟନ୍ତ୍ରିତ ବଡ଼ ରୁମ୍ ପରି ପ୍ରତୀୟମାନ ହେଉଛି, କିନ୍ତୁ ଜନତା ମଇଦାନରେ ଏମିତି ଭିନ୍ନ ଭିନ୍ନ ରୁମ୍କୁ ସଜାଇ ଦିଆଯାଇଛି, ରଙ୍ଗ ଦିଆଯାଇଛି ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ ପାଖରେ ହିଁ ଅଛି। ଆପଣ ଦେଖିପାରୁଛନ୍ତି ଯେ ଜନତା ମଇଦାନରେ ଯେତେବେଳେ 5-6 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ରାମ ପାଇଁ ଏହି କକ୍ଷ ବ୍ୟବହାର କରିବେ ଏବଂ ଅମିତ ଶାହା ବିଶ୍ରାମ ପାଇଁ ଏହି କକ୍ଷଟି ବ୍ୟବହାର କରିବେ। ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ବିଶ୍ରାମ କକ୍ଷକୁ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ତେଣୁ ମୋଟାମୋଟି ଅମିତ ଶାହାଙ୍କ ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ସ୍ୱତନ୍ତ୍ର ଡାଇନିଂ ରୁମ୍ ମଧ୍ୟ କରାଯାଇଛି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇଲୁ। ଏବଂ ତା ସହିତ ମୋଟାମୋଟି ଯେଉଁ ଜାଗାରେ ବୈଠକ ହେବ, ଯେଉଁଠି ମଞ୍ଚ ତିଆରି କରାଯାଇଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଲୁ। ଆମେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଶୟନ କକ୍ଷ ବା ବିଶ୍ରାମ କକ୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ରାମ କକ୍ଷ। ଦୁଇଟି ରୁମ୍ର ଚିତ୍ର ଆପଣଙ୍କ ସାମ୍ନାରେ। ଜନତା ମଇଦାନକୁ ଦିଆଯାଇଛି ଏମିତି ରୂପ ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବନି ଏବଂ କୌଣସି 5 ଷ୍ଟାର ହୋଟେଲର ବା ପଞ୍ଚତାରକା ହୋଟେଲର ରୁମ୍ ପରି ପ୍ରତୀୟମାନ ହେଉଛି।